ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ କରନ୍ତୁ। ଆସନ୍ତୁ ଦେଖିବା ସକାଳର 5ଟି ବଡ଼ ଖବର। ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହା ଶକ୍ତିଶାଳୀ ସୈନ୍ୟ ବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି? ବିଶ୍ୱ ତାଲିକାର ଚତୁର୍ଥ ସ୍ଥାନରେ ରହିଲା ଭାରତ।
ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ ଏକ ନମ୍ବରରେ ସ୍ଥାନରେ ରହି ଆସୁଛି ଆମେରିକା ସେନା। କହିପାରିବା ଯେ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ଦୃଷ୍ଟିରୁ ଆମେରିକାର ସେନା ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ବହୁତ ଆଗରେ ଅଛି। ଆସନ୍ତୁ ଜାଣିବା ଏହି ତାଲିକାରେ ଭାରତ କେଉଁ ମାନ୍ୟତା ପାଇଛି। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରୁଷରେ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ଗତ 2 ବର୍ଷ ଧରି ରୁଷ ପଡ଼ୋଶୀ ଦେଶ ୟୁକ୍ରେନ ସହିତ ଯୁଦ୍ଧ କରିଆସୁଛି। ଆମେରିକା ସମେତ ପ୍ରାୟ ସମସ୍ତ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ୟୁକ୍ରେନ ରୁଷ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଥିସହିତ ଚୀନର ନାମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ତାର ସେନାକୁ ଶୀଘ୍ର ଆଧୁନିକରଣ କରିଛି। ଗ୍ଲୋବାଲ ଫାୟାର ପାୱାର ରାଙ୍କିଙ୍ଗ ଅନୁଯାୟୀ ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ଭାରତୀୟ ସେନାର ଶକ୍ତି ହେଉଛି 14,55,000, ଯାହା ଚୀନ ପରେ ବିଶ୍ୱରେ ସର୍ବାଧିକ। ଭାରତରେ ମଧ୍ୟ ଏହାର ରିଜର୍ଭ ଫୋର୍ସରେ 11,55,000 ସୈନିକ ଅଛନ୍ତି। ଏହା ବ୍ୟତୀତ ଭାରତର ସାମରିକ ବାହିନୀରେ 25 ଲକ୍ଷରୁ ଅଧିକ ସୈନିକ ଅଛନ୍ତି। ଏହା ବ୍ୟତୀତ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଟ୍ୟାଙ୍କ, ଯୁଦ୍ଧ ହେଲିକପ୍ଟର ଏବଂ କ୍ଷେପଣାସ୍ତ୍ର ଏକ ଷ୍ଟକ୍ ମଧ୍ୟ ଅଛି। Bureau report, GT Bharat Odia.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି।
ଇଷ୍ଟ ଇଣ୍ଡିଆ ପ୍ରତିନିଧିଙ୍କ ସାର୍ଟିଫିକେଟ୍ ଲୋଡ଼ା ନାହିଁ। ମୁଖ୍ୟମନ୍ତ୍ରୀ ଜନ୍ମରୁ ସୁନା ଚାମଚରେ ଖାଇଲେ ଓ ଗରିବଙ୍କ ଦୁଃଖ ବୁଝିବେ କେମିତି ବୋଲି କହି କଡ଼ା ଭାଷାରେ ଟାର୍ଗେଟ କରିବା ପରେ ଚମକି ଉଠିଛି ବିଜେଡି। ଧର୍ମେନ୍ଦ୍ରକୁ ନିଜ ଏକ୍ସ ବା ହ୍ୟାଣ୍ଡେଲର ଟ୍ୱିଟରର କଟାକ୍ଷ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭାଇ, ଆପଣଙ୍କୁ ଆଇନା ଦେଖାଇଲେ ଏତେ ଚିଡ଼ି ଯାଉଛନ୍ତି କଣ ପାଇଁ ବୋଲି କହି ତିନୋଟି ପୁରୁଣା ପ୍ରଶ୍ନକୁ ଦୋହରାଇଛନ୍ତି। ବବିଙ୍କୁ ଚୁଗୁଲେଇବାକୁ କଡ଼ା ଭାଷାରେ ଜବାବ ଦେଇଛି ବିଜେପି। ବିଜେପିର ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କଡ଼ା ଭାଷାରେ ବବିଙ୍କୁ ଜବାବ ଦେଇ କହିଛନ୍ତି ଯେ କ୍ରୀତଦାସ ମାନସିକତା ଥିବା ଲୋକ ଓଡ଼ିଶାର ସ୍ୱାଭିମାନ କଥା କେମିତି ବୁଝିବେ? ବିଜେଡି ନେତାମାନେ 25 ବର୍ଷ ମଧ୍ୟରେ କେବେ ବି ବିଜେପିର ପ୍ରଶ୍ନର ସିଧା ଉତ୍ତର ଦେଉନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ମୁଖ୍ୟମନ୍ତ୍ରୀ କି ବିଜେଡି ଦଳ ଦେବାର ସାହସ ନାହିଁ। ରକ୍ତଚାପରେ କିଏ ଅଛନ୍ତି, ବିଜେଡି ନେତାମାନେ ନିଜକୁ ନିଜେ ପଚାରିବା ଦରକାର। ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତାମାନେ କେଉଁ ଅବସ୍ଥାରେ ଅଛନ୍ତି ଟିକେ ଆତ୍ମସମୀକ୍ଷା କଲେ ଭଲ ହେବ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 2,40,000 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କେବଳ ଓଡ଼ିଶାରେ ହୋଇଛି। ଅନୁଗୁଳ ଓ ଢେଙ୍କାନାଳ ଗସ୍ତ କରି ରାଜ୍ୟପାଳ ଯେଉଁ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ, ତାର ଉତ୍ତର ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମିଳିନାହିଁ କାହିଁକି? ଅନୁଗୁଳ ଜିଲ୍ଲାରୁ 60,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଯାଉଥିବା ବେଳେ ଜିଲ୍ଲାର ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ଦେଲେ ଭଲ ହେବ। ବିଜେପିର ପ୍ରଶ୍ନର ଉତ୍ତର ନ ରଖି ପ୍ରଶ୍ନ ପଚାରିବା ବିଜେଡିର ଅଭ୍ୟାସଗତ ପରମ୍ପରା। ଶାସକ ବିଜେଡିର ଗୁମାସ୍ତାମାନେ ନିଜର ରକ୍ତ ପରୀକ୍ଷା କରିବା ଦରକାର ବୋଲି କହିଛନ୍ତି, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ଓ ମନ ଭଲ ନଥିବା ଭଳି ଲାଗୁଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଆଖି ଖରାପ ଅଛି, ନହେଲେ ଚଷମା ଭୁଲ ଅଛି। କ୍ରୀତଦାସ ମାନସିକତା ରଖୁଥିବା ଲୋକ ଓଡ଼ିଆ ତଥା ଓଡ଼ିଶାର ସ୍ୱାଭିମାନ ପ୍ରତି ଆଖି ବୁଜି ଦେଇଛନ୍ତି।
ସେଥିପାଇଁ ସେମାନେ ବିଜେପି ପ୍ରଶ୍ନର ଉତ୍ତର ଦେବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ଶ୍ରୀ ମହାପାତ୍ର କହିଥିବା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, ବବି ନିଜ ଏକ୍ସ ହ୍ୟାଣ୍ଡେଲରେ ଧର୍ମେନ୍ଦ୍ରଙ୍କୁ ଛିଗୁଲେଇ କହିଥିଲେ ଯେ ଲାଗୁଛି ପ୍ରଶ୍ନ ସବୁ ଶୁଣି ଆପଣ ରାଗି ଯାଇଛନ୍ତି, ରକ୍ତଚାପ ବଢ଼ିଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିବାକୁ ଦେଖିଥିଲି, ଏବେ ନିୟମିତ ଭାବେ ଯୋଗ କରନ୍ତୁ ବୋଲି ବବି କଟାକ୍ଷ କରିଥିଲେ, ଯାହାର ଜବାବ ବିଜେପି ବିଧାୟକ ଶ୍ରୀ ମହାପାତ୍ର ସମାନ ଶୈଳୀରେ ରଖିଥିଲେ। Bureau report, GT Bharat Odia.
ନ୍ୟୁଜିଲାଣ୍ଡ batsman Finn ଆଲେନଙ୍କ ଧୂଆଁଧାର ବ୍ୟାଟିଂ ପାକିସ୍ତାନ ବୋଲରଙ୍କୁ ଘାଇଲା କରିଛି। ମାତ୍ର 62 ବଲରେ 137 ରନ୍ କରି ରେକର୍ଡ କରିଛି ଆଲେନ୍, ଯେଉଁଥିରେ 16ଟି ଛକା ସହ 5ଟି ଚୌକା ରହିଛି। ସବୁଠୁ ବଡ଼ କଥା ହେଉଛି କି 48 ବଲରେ ଶତକ ହାସଲ କରିଥିଲେ ଆଲେନ୍।
ଆଲେନଙ୍କ ଏହି ରେକର୍ଡ ସହ ପାକିସ୍ତାନ ବିପକ୍ଷ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍କୁ 45 ରନ୍ରେ ଜିତିନେଇଛି ନ୍ୟୁଜିଲାଣ୍ଡ। ଏହାସହ ଟି-20 ଫର୍ମାଟ୍ରେ ନ୍ୟୁଜିଲାଣ୍ଡର ସର୍ବାଧିକ ସ୍କୋର କରିବାରେ ରେକର୍ଡ କରିଛନ୍ତି ଫିନ୍ ଆଲେନ୍। ଏହା ପୂର୍ବରୁ ମହିଳା କ୍ରିକେଟର ସୁଜି ବେଟ୍ସ ଅପରାଜିତ 124 ରନ୍ କରିଥିଲେ। ସେହିପରି ବାଂଲାଦେଶ ବିପକ୍ଷରେ ବ୍ରେଣ୍ଡନ ମ୍ୟାକକୁଲମ 123 ରନ୍ ସଂଗ୍ରହ କରିଥିଲେ। ପୂର୍ବରୁ ସବୁ ରେକର୍ଡ ଭାଙ୍ଗି ଟି-20 ପାଳିରେ ସର୍ବାଧିକ 137 ରନ୍ ସଂଗ୍ରହ କରିଛନ୍ତି ଆଲେନ୍। ଡୁନେଡିନ୍ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ଦଳ ପକ୍ଷରୁ ଫିନ୍ ଏବଂ କନୱେ ପାଳି ଆରମ୍ଭ କରିଥିଲେ। ପ୍ରାରମ୍ଭରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ନ୍ୟୁଜିଲାଣ୍ଡ। ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଥିଲେ କନୱେ। କିନ୍ତୁ ଏହାପରେ ଫିନ୍ ଆଲେନଙ୍କ ଆଟାକିଂ ବ୍ୟାଟିଂ ଦଳୀୟ ସ୍କୋରକୁ ମଜବୁତ ସ୍ଥିତିକୁ ନିଆଥିଲା। କିନ୍ତୁ ଏହାପରେ ଫିନ୍ ଆଲେନଙ୍କ ଆଟାକିଂ ବ୍ୟାଟିଂ ଦଳୀୟ ସ୍କୋରକୁ ମଜବୁତ ସ୍ଥିତିକୁ ନେଇଥିଲା। ଆଲେନ୍ ବିପଜ୍ଜନକ ବ୍ୟାଟିଂ କରି ପାକିସ୍ତାନୀ ବୋଲରଙ୍କ ମନୋବଳ ଭାଙ୍ଗି ଦେଇଥିଲେ। ସମସ୍ତ ବୋଲରଙ୍କ ଧୁଲେଇ କରି ମାତ୍ର 48 ବଲରେ ଶତକ ହାସଲ କରିଥିଲେ ଆଲେନ୍। ଯଦି ଆମେ ପାକିସ୍ତାନର ବୋଲିଂ ଆଟାକକୁ ଦେଖିବା, ତେବେ ହରିଶ ରାଉଫ ସବୁଠାରୁ ଦୁର୍ବଳ ବୋଲିଂ କରିଥିଲେ। ସେ 2 ୱିକେଟ୍ ନେଇଥିଲେ ମଧ୍ୟ 4 ଓଭରରେ 60 ରନ୍ ଦେଇଥିଲେ। ରାଉଫଙ୍କ ଗୋଟିଏ ଓଭରରେ 27 ରନ୍ ମାରିଥିଲେ ଆଲେନ୍। ସେହିପରି ମହମ୍ମଦ ନୱାଜ 4 ଓଭରରେ 44 ରନ୍ ଦେଇଥିଲେ। ସେ ଗୋଟିଏ ୱିକେଟ୍ ନେଇଥିଲେ। କ୍ୟାପ୍ଟେନ୍ ଶାହିନ ଆଫ୍ରିଦି 4 ଓଭରରେ 43 ରନ୍ ଦେଇଥିବା ବେଳେ ଜମାନ ଖାନ ମଧ୍ୟ 4 ଓଭରରେ 37 ରନ୍ ଦେଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ୱାସିମ ଜୁନିୟର 4 ଓଭରରେ 35 ରନ୍ ଦେଇଥିଲେ। ଏହି ମ୍ୟାଚ୍ରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 224 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 225 ରନ୍ର ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲେ ଆଫ୍ରିଦି ବାହିନୀ ମାତ୍ର 179 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ଫଳରେ ଏହି ମ୍ୟାଚ୍କୁ 45 ରନ୍ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। Report, GT Bharat Odia.
Indian National Developmental Inclusive Alliance INDIA ବ୍ଲକର ଦଳଗୁଡ଼ିକ ମଧ୍ୟରେ ଆସନ ଭାଗବଣ୍ଟା ପ୍ରସଙ୍ଗର ଶୀଘ୍ର ସମାଧାନ ହୋଇଯିବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଥିବା ବେଳେ ମଙ୍ଗଳବାର ଏହା ତୃତୀୟ ଦିନରେ ପହଞ୍ଚିଛି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନାଗାଲାଣ୍ଡର ରାଜଧାନୀ କୋହିମାରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। ଏଠାରେ ଲୋକେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ। ଲୋକେ ସ୍ୱାଗତ କରିବା ସମୟରେ ରାହୁଲ ଗାନ୍ଧୀ ମଧ୍ୟ ସେମାନଙ୍କ ସହ ହାତ ମିଳାଇ କଥା ହେଉଥିବା ଦେଖାଯାଉଛି। ଏହି ସମୟରେ ରାହୁଲ ଗାନ୍ଧୀ କହିଛନ୍ତି, ଗତବର୍ଷ ଆମେ ଦେଶ ବିଭିନ୍ନ ସଂସ୍କୃତି, ଭିନ୍ନ ଧର୍ମ, ଭିନ୍ନ ଭାଷାକୁ ଏକାଠି କରିବା ପାଇଁ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଏକ ଯାତ୍ରା କରିଥିଲୁ। ଏହାପରେ ଆମେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବା ପାଇଁ ଚିନ୍ତା କରି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛୁ। ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମହାରାଷ୍ଟ୍ରରେ ଶେଷ ହେବ ବୋଲି କହିଛନ୍ତି। Bureau report, GT Bharat.
ବଜ୍ରକାପ୍ତା କାତି ଡିଲ୍ ବେଳେ ବନ ବିଭାଗ ଓ ପୁଲିସ ମିଳିତ ଚଢ଼ାଉ। 16 ଗୋଟି ବଜ୍ରକାପ୍ତା କାତି ଜବତ କରିବା ସହ 5 ଜଣଙ୍କୁ ପୁଲିସ ଗିରଫ କରିଛି।
ବନ ବିଭାଗଠାରୁ ମିଳିଥିବା ସୂଚନା ଅନୁଯାୟୀ ତାରାଗାଁ କାଜୁବାଡ଼ରେ ବଜ୍ରକାପ୍ତା କାତି ଡିଲ୍ ଚାଲିଥିବା ନେଇ ବନ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା। ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ବନାଞ୍ଚଳ, କୋଡ଼ିଗାଁ ବନାଞ୍ଚଳ, ରାଇଘର ବନାଞ୍ଚଳ ଏବଂ ନବରଙ୍ଗପୁର ପୋଲିସର ମିଳିତ ଭାବେ ଉକ୍ତ କାଜୁବାଡ଼ ଉପରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 16 ଗୋଟି ବଜ୍ରକାପ୍ତା କାତି, 8 ଗୋଟି ମୋବାଇଲ, 4 ଗୋଟି ବାଇକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। Bureau report, GT Bharat Odia.